ଆମେ ସାଇକେଲ ଚଲେଇ।
ହାଁ?
ମୁଁ ନବ ଗ୍ୟାରେଜ ଲୋକ, ମୁଁ ମିସ୍ତ୍ରୀ।
ଗାଡ଼ି କାହାର ସେଟା?
ମୁଁ ଚାଲି।
ହଁ, ଗାଡ଼ି ବସୁଥିଲା, ଗାଡ଼ି କାହାର?
ତମେ ବସୁଥିଲା ଗାଡ଼ିରେ, ଗାଡ଼ି କାହାର ରଖିଛନ୍ତି ତମେ ଜାଣିନ? କୋଉଟା କ'ଣ ମୁଁ ଜାଣିନି। ତମେ ବସୁଥିଲା।
ଗାଡ଼ି ବ୍ୟାଠି ମଦ ପିଇ ଗାଡ଼ି ରଖିଛନ୍ତି, ଦେଖିଲ, ପୁଣି ମାନୁନି ଗାଡ଼ି କାହାର।
ଉଠ, ଗାଡ଼ି ରୋଡ ଜାମେଲା, ଗାଡ଼ି ଉଠ।
ଘଣ୍ଟେ ହେଲା, ସେ ଚାରିଚକିଆ ଗୋଟେ ଆସିକି ସାମ୍ନାରେ ମ୍ୟୁନିସିପାଲିଟି ସାମ୍ନା ଗେଟ୍ ସାମ୍ନାରେ ଠିଆ ହେଲା। ଅଜଣା ଅବସ୍ଥାରେ ଆମେ ଯାଇ ପଚାରିଲୁ, ଯଦି ଦୁଇ ଜଣ ମଦ ପିଇକି ପୁରା ଟାଇଟ୍ ଥିଲେ, ତାଙ୍କୁ ପଚାରିଛି ଏ ଗାଡ଼ି କାହାର? ସେ ମନା କଲେ ଏ ଗାଡ଼ି ଆମର ନାହିଁ। ଯେହେତୁ ଆମେ ଆମ ଜମାଦାର ବାବୁକୁ ଡାକିଲୁ, ତାପରେ ପୁଲିସ ଭେରିଫାଇ କରୁଛନ୍ତି, ଦୁଇ ଜଣଙ୍କୁ ଅଟକେଇଲେ, ତ ସେ ବି ମାନୁନାହାନ୍ତି ଏ ଆମ ଗାଡ଼ି ନାହିଁ। ସେଇଭଳିଆ କଥା। ଆଉ ସେଠି ଆମେ ଲାଗିଲୁ ବୋଧେ ବମ୍ ଫମ୍ ଅଛି ତା ଭିତରେ, ଗାଡ଼ି ଭିତରେ। ଆମେ ସେୟା ଭାବି ଗାଡ଼ି ପାଖକୁ ବି ଯାଉନଥିଲୁ। ଲୋକ ପୁରା ଏଠି ଟ୍ରାଫିକ୍ ଜାମ୍ ହେଇଗଲା। ସେ ତାଙ୍କୁ ଦୁଇ ଜଣଙ୍କୁ ପଚାରୁଛୁ, ସେ ମନା କରୁଛନ୍ତି ଆମ ଗାଡ଼ି ନାହିଁ। ଦୁଇ ଜଣ ପଳେଇଗଲେ ସେପଟେ, ଆମର ସ୍କୁଲ ପାଖ ପଳେଇଲେ, ଆଉ ଗୋଟେକୁ ଏଇଠି ଧରେଇଲେ, ଆମେ ଅଟକିଲୁ।
ଆଉ ସେ ପିଲାଟି କାହିଁ, ଯେଉଁ ଧରିଛନ୍ତି କାହିଁ?
ଏବେ ପୁଲିସ ବାଲା ନେଇକି ଯାଇଛନ୍ତି।
ଆଚ୍ଛା।